ଧୂଆଁମୟ ଦିଲ୍ଲୀ। ଗତକାଲି ଦୀପାବଳି ପରେ ଆଜି ସକାଳେ ପ୍ରଦୂଷଣର ମାତ୍ରା ସାଂଘାତିକ ଭାବରେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ପ୍ରଦୂଷଣର ସ୍ତର ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ଆଉ କିଛି ସ୍ଥାନରେ ପ୍ରଦୂଷଣ ସ୍ତର ମାତ୍ରାଧିକ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆର୍ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 306ରୁ 356 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପ୍ରଦୂଷଣ ନେଇ Air Quality and Weather Forecasting Research ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଗକୁ ମଧ୍ୟ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବା ଆଶା କରାଯାଉଥିବାରୁ ଦିଲ୍ଲୀବାସୀ ବର୍ତ୍ତମାନ ପାଇଁ ସକାଳ ଭ୍ରମଣ ନ କରିବାକୁ ସଂସ୍ଥା ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଆଜି ସକାଳେ ଗୁରୁଗ୍ରାମର ଏୟାର କ୍ୱାଲିଟି ଇଣ୍ଡେକ୍ସ 279 ଥିଲା, ଯାହା ଅତ୍ୟନ୍ତ ଖରାପ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଜାହାଙ୍ଗୀରପୁରୀ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 360 ଓ ଆନନ୍ଦ ବିହାର ଅଞ୍ଚଳରେ 358 ଥିବା ସୂଚନା ମିଳିଛି। 30 ଅକ୍ଟୋବର ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ସବୁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇଛି।
आज 2 दिन से, आज तो इतना ज़्यादा होगा, हम रनिंग करते थे डेली, लेकिन आज मुझे हिम्मत नहीं हो गई कि मैं रनिंग कर सकूं। इतना ज़्यादा प्रदूषण फैल गया, चलने में सांस फूल रही है। जो हम दौड़ते थे करीब करीब 8 किलोमीटर, 6 किलोमीटर डेली दौड़ते थे, लेकिन आज तो चलने में भी दिक्कत हो रही, इतना प्रदूषण बढ़ गया है।
सर, मेरा यही कहना है कि आज जो भी ये पटाखे और दीपावली पर जो भी वो छोड़ा गया, इससे बहुत पोल्यूशन बढ़ गया है और पोल्यूशन के चलते सरकार ने कुछ ना कुछ हमें कार्रवाई करने की चाहिए। इस चक्कर में कार्रवाई करनी चाहिए और हमें सांस लेने में बहुत सारी परेशानियां हो रही है। इसको सरकार पर गंभीर रूप से कार्रवाई की ना चाहिए।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଗତକାଲି ଦୀପାବଳି ପରେ ଆଜି ଦିଲ୍ଲୀର କଥା ଯଦି ଦେଖିବା, ତାହେଲେ ପ୍ରଦୂଷଣର ମାତ୍ରା ଖୁବ୍ ବଢ଼ିଯାଇଛି। ଆପଣ ସେଠାରେ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, କାଲି ଦୀପାବଳିରେ ଯେଭଳି ଭାବେ ଦିଲ୍ଲୀବାସୀ ବାଣ ଫୁଟେଇଲେ ଏବଂ ସାରା ରାତି ସାରା ବାଣ ଫୁଟେଇଛନ୍ତି, କୌଣସି ଆଇନ କାନୁନ ସେମାନେ ମାନି ନାହାନ୍ତି, ସୁପ୍ରିମକୋର୍ଟର ଗାଇଡଲାଇନ ମାନି ନାହାନ୍ତି। ଗ୍ରୀନ ଫୋଟକା ମଧ୍ୟ ଯେଭଳି ଭାବେ ରୋକ ଲାଗିବା କଥା, ଗ୍ରୀନ ଫୋଟକା ଫୁଟେଇବା କଥା, ସେଭଳି କିଛି ଦେଖିବାକୁ ମିଳୁନଥିଲା। ଏବଂ ଆଜି ସକାଳୁ ସକାଳୁ ଦିଲ୍ଲୀ ଆକାଶରେ ପ୍ରଦୂଷଣର ବାଦଲ ପୁରା ଛାଇଯାଇଛି ଏବଂ ପାଖାପାଖି ଦୁଇ ଗୁଣାରୁ ଅଧିକ ପ୍ରଦୂଷଣ ମାତ୍ରା ବଢିଛି ଏବଂ ଲୋକମାନେ ସକାଳୁ ସକାଳୁ ନିଶ୍ୱାସ ନେବାର ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ତେବେ ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି ଯେ ଓଭରଅଲ ଯୋଉ ଇଣ୍ଡେକ୍ସ ରହିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ 306ରୁ 356 ଦିଲ୍ଲୀ ଏବଂ ନୋଇଡା ବା ଦିଲ୍ଲୀ ଏନସିଆରରେ ରହିଛି। ଯେଭଳି ଭାବେ ଫରିଦାବାଦରେ ଯୋଉ ରେକର୍ଡ କରାଯାଇଛି 318 ଏବଂ ଗାଜିଆବାଦରେ 397, ସେଭଳି ନୋଇଡାରେ 357, ଗୁରୁଗାଁରେ 279 ରହିଛି ଏବଂ ଗ୍ରେଟର ନୋଇଡାରେ 315 ରହିଛି। ଏଭଳି ରେକର୍ଡ କରାଯାଇଛି। ଏବଂ ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିବା କଥା, ଯେଭଳି 0ରୁ 50 ସ୍ୱାଭାବିକ ଏବଂ 50ରୁ 100 ସନ୍ତୋଷଜନକ, 101ରୁ 200 ମଧ୍ୟମ ଏବଂ 201ରୁ 300 ଖରାପ, 300ରୁ 400 ବହୁତ ଖରାପ ଏବଂ 400ରୁ 500 ଅତ୍ୟନ୍ତ ଗମ୍ଭୀର ସ୍ଥିତି। ବର୍ତ୍ତମାନ 300ରୁ 400 ବା ବହୁତ ଖରାପ ସ୍ଥିତି ଦେଇକି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି। ଏବଂ ବିଶେଷ ଭାବେ ଯେତେ ପ୍ରଚେଷ୍ଟା କରାଯାଇଥିଲା ଯେ ଦିଲ୍ଲୀରେ କିଭଳି ଭାବେ ବାଣ ଫୁଟେଇବାକୁ ନିୟନ୍ତ୍ରଣ କରାଯିବ, ସେଭଳି କିଛି ନିୟନ୍ତ୍ରିତ ଲୋକ ହୋଇନାହାନ୍ତି ଏବଂ ଲୋକମାନେ ରାତି ତମାମ ବାଣ ଫୁଟେଇଛନ୍ତି। ଏବଂ ନୋଇଡା, ଗୁଡଗାଁ, ଗାଜିଆବାଦ, ଦିଲ୍ଲୀ ଏନସିଆର ସବୁ ଜାଗାରେ ବର୍ତ୍ତମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ଗମ୍ଭୀର ସ୍ଥିତିକୁ ପହଞ୍ଚିଛି। ତେବେ କିଭଳି ଭାବେ ପ୍ରଶାସନ ଏହାକୁ ନିୟନ୍ତ୍ରଣ କରିବ? ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଗାଡିରେ ପାଣି ଛିଞ୍ଚନ କରାଯାଉଛି ରାସ୍ତା ଗୁଡ଼ିକରେ ଏବଂ ଗଛ ଉପରେ ଛିଞ୍ଚା ଯାଉଛି, ଯାହାକି ସାମାନ୍ୟ ଆଶ୍ୱସ୍ତି ଦବ ଲୋକମାନଙ୍କୁ। କିନ୍ତୁ ଯେଭଳି ଭାବେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ହେବାରେ ଲାଗିଛି ବା ଇଏ କେତେ ଦିନ ରହିବ, ତାକୁ କିଭଳି ଭାବେ ହ୍ୟାଣ୍ଡେଲ କରିବେ, ଯଦି ନ କରିପାରନ୍ତି ତାହେଲେ ଲୋକମାନଙ୍କ ପାଇଁ ଅତ୍ୟନ୍ତ ସ୍ୱାସ୍ଥ୍ୟଜନକ କ୍ଷତି ପହଞ୍ଚିବ।
ଏଥିରେ ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବା ପାଇଁ ଯାଉଛି। ଗତକାଲି ଦୀପାବଳି ପରେ ଆଜି ପ୍ରଦୂଷଣର ମାତ୍ରା ଦିଲ୍ଲୀରେ ବହୁତ ଖରାପ ରହିଛି। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।